ଅଳିଆ ଗଦାରୁ ମିଳିଲା କଟା ହାତ,ଗୋଡର ଶବ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ଖାରବେଳ ନଗର ରାମ ମନ୍ଦିରଠାରୁ ପ୍ରାୟ 100 ମିଟର ଦୂରରେ ଏକ ଅଳିଆ ଗଦାରେ ଗୋଟିଏ ମଣିଷର କଟା ଗୋଡ଼ ଓ ହାତ ପଡ଼ିଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଏହି କଟା ଅଙ୍ଗ କେଉଁଠୁ ଆସିଲା, କିପରି ଆସିଲା ତାହା ସନ୍ଦେହରେ। ଏସବୁ ଦେଖି ସ୍ଥାନୀୟ ଲୋକଙ୍କ ମନରେ ଭୟର ଆତଙ୍କ ସୃଷ୍ଟି କରିଛି। ଆଉ ଗୋଟିଏ କଥା ଯେ କେବେଠାରୁ ଏହି ଅଳିଆ ଗଦା ଆବର୍ଜନା ଜମା ହୋଇ ରହିଛି, ତେବେ ବିଏମ୍ସି ସଫେଇ କର୍ମଚାରୀଙ୍କ ନଜରକୁ ଆସିପାରିଲା ନାହିଁ କେମିତି, ତାହା ଚର୍ଚ୍ଚାର ବିଷୟ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ଅନୁସନ୍ଧାନ କରିଛି। ତଦନ୍ତ ହେଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।